ଏ ଯୋଉ ନିମ୍ବ ପତ୍ର ତୋଳିକିନା କ'ଣ କରାହବ?
ମୁଁ କେମିତି ଜାଣିବି?
ଆରେ, ତୁ ପତ୍ରରୁ କଢ଼ ତୋଳୁଛୁ, କ'ଣ କରାହବ କହୁଛି।
କିଏ କହୁଛି?
ମୁଁ ପଚାରୁଛି।
ବାଇଗଣ ପକେଇକିରି ଭାଜିକିରି, ଆଳୁ ବାଇଗଣ ପକେଇ ଭାଜିକିରି ଖାଇବ, ଦେହ ପ୍ରତି ଭଲ।
କ'ଣ କ'ଣ ପକେଇବ? ଆଳୁ ବାଇଗଣ, ଆଉ କିଛି ପଡ଼ିବନି?
ଆଳୁ ବାଇଗଣ, ଆଉ କିଛି ନାହିଁ।
ଆଉ ଏଇଟାକୁ କ'ଣ ଧୁଆ, ଭଲସେ ଧୁଆ ଦିଆହବ? ଏକା ସାଙ୍ଗରେ ସବୁ ଯାକ ପକେଇଦବ?
ଏଁ?
ଏକା ସାଙ୍ଗରେ?
ଖାଇପାରିବୁ?
ନାଇଁ, ଆଳୁ ବାଇଗଣ ଏଇଟା ସବୁ ଏକା ସାଙ୍ଗରେ ପକେଇଦବ?
ଏତିକି।
ଇସ୍, ଏତିକି ବାହାରେ ଆମର ଭୁବନେଶ୍ୱରରେ କିଣିକିନା ନଉଛନ୍ତି ବିଡ଼ା ବିଡ଼ା, 25 ଟଙ୍କା ନା 20 ଟଙ୍କା ଏମିତି ନିଆ ହଉଛି।
ନାଇଁ ମ, ଆଗେ ଆଳୁ ବାଇଗଣ ପକେଇବ। ପିଆଜ ବେଶୀ ଦରକାର ନାହିଁ, ରସୁଣ ଟିକେ ଦରକାର। ଆଳୁ ବାଇଗଣ ପକେଇବ, ସିଝିଗଲାଠୁ ଆକୁ ପକେଇବ।
ନିମ୍ବ ପତ୍ରର କଢ଼।
ହଁ, ସେ ଅରୁ ସଦାବେଳେ କୁହେ ଯେ ମୁଁ ଆଇଲା ବେଳକୁ ଇଏ ହେଇଯାଇଥାଏ। କଢ଼ ହେଇଯାଏ।
ଆଜି ସେଥିପାଇଁ ନେଇକି ଯାଉଛୁ କି? ଏଇଟା ତୁ ବନେଇବୁ, କାହିଁକିନା ଘରେ ତ କାହାକୁ ବନେଇ ଆସିବନି। ଯାଉଛି।
ଏଗୁଡ଼ା ଗୋଟେ ଆସିବା କଥା କ'ଣ ମୋ ଗରମାରୁ କଥା। ପିଆଜ ରସୁଣ ଯେମିତି ଶାଗ ଭାଜୁଛ ଆଉ।
ଦେଖିଲେ, ଏଇଟା ଦେହ ପ୍ରତି ବହୁତ ଭଲ। ସ୍କିନ୍ ଡିଜିଜ୍ ବା ଦେହରେ ଚର୍ମ ରୋଗ କିଛି ହବନି ଏଗୁଡ଼ା ଖାଇଲେ, ନୁହଁ?
କିଛି ନାହିଁ। ଏଇ ନିମକର ଅଜା କ'ଣ କରିବେ? ବାଇଗଣ କାଞ୍ଜି କଲା ଲେଖା କରିଦେବେ। ବାଡ଼ି ଧରିକି ବସିବେ ତମମାନଙ୍କୁ ଖୁଆଇବାକୁ। ଖୁଆଇବାକୁ।
ହଁ, କାଞ୍ଜି କରିବେ।
ଭାତ ପାଣି ତୋରାଣି ବସେଇଦେବେ।
ହଁ, ଟିକେ ଡାକୁଛନ୍ତି, ଏଇଠି ଟିକେ ଆସ, ଶୁଣ।
ଭାତ ହେଇଯିବ। ସେମିତି ଅରୁଆ ଚାଉଳ ମ ଖୁଦ ହେଇଯିବ, ଆକୁ ପକେଇବେ।
କେତେଟା ଆଇଟମ୍ ଆ ଦେହରେ ହେଇପାରିବ?
ଏଇ ଏତିକି ପକେଇବୁ ତୁ, ଏତିକି ଖାଇପାରିବୁନି।
ମା, ଏଇଟା କେତେଟା ଆଇଟମ୍ ହେଇପାରିବ?
ହେଁ?
ଏଥିରେ କେତେଟା ଜିନିଷ ହେଇପାରିବ?
କେତେଟା ଜିନିଷ କ'ଣ?
ମାନେ ଯେମିତି ତୁ କହିଲୁ, ଆଳୁ ବାଇଗଣ ଭଜା ହେଇପାରିବ, କାଞ୍ଜି ହେଇପାରିବ।
ହଁ।
ଆଉ କ'ଣ?
ଆଉ କିଛି ନାହିଁ।
ଆଉ ଯିଏ ଯାହା ଯେମିତି ବନେଇ ଖାଇଲା ଆଜିକାଲି ଷ୍ଟାଇଲରେ ଆଉ ନା, ବହୁତ ଆଇଟମ୍ ବନିଯିବ ଏଥିରେ ବା। କିନ୍ତୁ ଏଟାକୁ ଭାଜିକି ଖାଇଲେ ବହୁତ ଭଲ ଲାଗିବ।
କୋଉଟାକୁ?
ଏଇଟା ବର୍ଷକୁ ଥରେ ଖାଇବା କଥା ନିମ୍ବ ପିତା, ଯେତେବେଳେ କଅଁଳୁଛି।
ଏଇ ଆମର ଗୁଡ୍ ଫ୍ରାଇଡେ ଠିଆ ସେତେବେଳକୁ କଢ଼ ହେଇଯାଇଥାଏ, ଏ ଫୁଲ ଫୁଟି ଯାଇଥାଏ। ସେତେବେଳକୁ ଫୁଲ ଫୁଟି ଯାଇଥାଏ।
ଏତିକି ଆମ ଘର ପାଇଁ ନୁହଁ?
ହେଁ?
ଆମ ଘର ପାଇଁ।
ଆଉ ଏଇଟା କାହା ପାଇଁ ନେଉଛି କି?
ହଉ।
ସେମାନେ କ'ଣ ଖାଇବେ ଯାକ?